ଦାୟିତ୍ୱ ଗ୍ରହଣ କଲେ ନୂତନ ବ୍ଲକ ଅଧ୍ୟକ୍ଷା ଝୁନା ଜେନା। ଗଣିଆ ବ୍ଲକର ନୂତନ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଆଜି ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗଣିଆ ଶ୍ରୀ ଶ୍ରୀ ରଘୁନାଥଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ପରିସରରେ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ସହସ୍ରାଧିକ ସମର୍ଥକଙ୍କ ଗ୍ରହଣରେ ଆଜି ପୂର୍ବତନ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ସ୍ୱାଇଁ ନୂତନ ଅଧ୍ୟକ୍ଷାଙ୍କୁ ସମ୍ବର୍ଦ୍ଧିତ କରିବା ପରେ ଅଧ୍ୟକ୍ଷା ନିଜ ଆସନରେ ବସିଥିଲେ। ଏହି ଅବସରରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଡ଼ିଓ ସିରିଏଲ ଶୁଭ୍ର ପଟେଲ, ଉପାଧ୍ୟକ୍ଷ ରାଜକିଶୋର ସାହୁ, ପୂର୍ବତନ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଗଣିଆ ସମିତି ସଭ୍ୟ ଫକୀରମୋହନ ଡାକୁଆ, ବ୍ଲକର ସମସ୍ତ କର୍ମଚାରୀ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ତଥା ବିଜୁ ଜନତା ଦଳର ବହୁ ବରିଷ୍ଠ ନେତୃବୃନ୍ଦ ନୂତନ ଅଧ୍ୟକ୍ଷଙ୍କୁ ଭେଟି ଉପଢୌକନ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଧାୟକ, ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତିର ସମସ୍ତ ଲୋକପ୍ରତିନିଧି, ଗଣିଆର ସମସ୍ତ ବୁଦ୍ଧିଜୀବୀଙ୍କୁ ନେଇ ସମସ୍ତ କାର୍ଯ୍ୟ ସଠିକ୍ ରୂପେ ପାଳନ କରିବେ ବୋଲି ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
5 ବର୍ଷ ପରେ ଯେହେତୁ ନିର୍ବାଚନର କଥା, ଆଜି ଦାୟିତ୍ୱ ହସ୍ତାନ୍ତର କଲେ, ତ ଯେଉଁଭଳି ଭାବରେ ବିକାଶ ହେଇଥିଲା ଗଣିଆ ବ୍ଲକରେ, କ'ଣ କହିବା, ଜନସାଧାରଣ କ'ଣ କହିବା, ଆଉ ବିକାଶର ଧାରା କେମିତି ରହିବ? ଯେହେତୁ ବଡ଼ ଭାଇ ହିସାବରେ ଆପଣ ସବୁବେଳେ ଗଣିଆ ବ୍ଲକର ଜନସାଧାରଣଙ୍କ ପାଖରେ ଅଛନ୍ତି।
ମୁଁ ସର୍ବପ୍ରଥମେ ଗଣିଆ ଜନସାଧାରଣଙ୍କ ପାଖରେ ଚିର କୃତଜ୍ଞତା ଜଣାଉଛି। ଜଗନ୍ନାଥଙ୍କ ପାଖରେ ମୁଁ ବିନମ୍ର ନିବେଦନ, ରଘୁନାଥଙ୍କ ପାଖରେ ବି ପ୍ରଣାମ ଜଣାଉଛି। ଏ ଗଣିଆବାସୀ ଆଜି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ସାଂସଦ ମହୋଦୟ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଏବଂ ଏମାନଙ୍କର ଯେଉଁ ସ୍ୱଚ୍ଛ ଶାସନକୁ ନେଇ ଯେଉଁ ସାଧାରଣ ଗଣିଆ ଆଜି ବିକାଶ ଧାରାକୁ ଆଗେଇ ନେବା ପାଇଁ ନୂଆ ଚେୟାରମ୍ୟାନ୍ ଆଜି ଆମେ ଗଢ଼ିଲୁ ଯେଉଁ ଝୁନା ଜେନାଙ୍କୁ, ମୁଁ ନିଶ୍ଚିତ ଭାବରେ ଆଶା ରଖିଛୁ, ଆମେ ଯେଉଁ 5 ବର୍ଷ ଭିତରେ ଯେଉଁ ସ୍ୱଚ୍ଛତା ଦେଖେଇଥିଲୁ ସେଇଟାକୁ ସେ ବଳବତ୍ତର ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି ଏବଂ ସମସ୍ତଙ୍କର ମଧ୍ୟ ବିଶ୍ୱାସ ଅଛି ଗଣିଆର ଯେଉଁ ବିକାଶ ଧାରାକୁ ଆଗେଇ ନେବା ପାଇଁ। ଏବଂ ଜନସାଧାରଣ ଅନ୍ତର ସହ ସମସ୍ତେ ଚାହୁଁଥିଲେ ଯେ ଜଣେ ଭଲ ଲୋକ ଆସନ୍ତୁ, ଭଲ ଲୋକର ବିକାଶଟାକୁ ପୁଣି ଏଇ ଯେଉଁ ବିକାଶ ଧାରା ଆମେ ଡାକ ଦେଇଥିଲୁ, ଆପଣଙ୍କୁ କହୁଥିଲୁ, ସ୍ୱଚ୍ଛତା ପଥେ ଆପଣମାନଙ୍କ ସାଥେ ଦେଇଥିଲୁ 5 ବର୍ଷ 2017 ମସିହାରେ, ସେଇଟାକୁ ବଳବତ୍ତର ରଖିବା ପାଇଁ ଯେଉଁ ଆମେ ଆଜି ଅଧ୍ୟକ୍ଷ ମହୋଦୟଙ୍କୁ ଆମେ ଯାହାକୁ ଆଜି ଏଠି ନୂଆ ରୂପରେ ଦେଖୁଛେ, ତାଙ୍କୁ ଆମେ ସେଇ ଧାରାଟାକୁ ବଜାୟ ରଖିବା ପାଇଁ ସମସ୍ତ ଜନସାଧାରଣ ଅନୁରୋଧ ରଖିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଭାର ଆଜି ସମ୍ଭାଳିଲେ, ବିଧିବଦ୍ଧ ଭାବରେ ଦାୟିତ୍ୱ ନେଲେ, ତ ଜନସାଧାରଣବାସୀଙ୍କୁ କ'ଣ କହିବେ? ଆଉ ଯେଉଁ ବିଧାୟକ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, ଗଣିଆ ବ୍ଲକର ଜନ ଆଶୀର୍ବାଦ ଗୋଟେ ଥିଲା, କ'ଣ କହିବେ?
ମୋର ପ୍ରଥମେ ଗଣିଆ ବ୍ଲକର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ବଡ଼ ଭାଇମାନଙ୍କୁ ନମସ୍କାର ଓ ଛୋଟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ହେଉଛି। ମୋ ପଛରେ ସବୁବେଳେ ଥିବେ। ମୋର ପୂର୍ବତନ ଚେୟାରମ୍ୟାନ୍ ଯେମିତି ସମ୍ଭାଳିଥିଲେ ସବୁ ଗଣିଆ ଭାର, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ସେମିତି ସମସ୍ତେ ଆଶୀର୍ବାଦ କଲେ ମୁଁ ସମସ୍ତଙ୍କ ଇଏରେ।
ଦେଖିବା, ବିଧାୟକଙ୍କ କଥା କହିବା, ସାଂସଦଙ୍କର କଥା କହିବା, ଆପଣଙ୍କ ଉପରେ ଭରସା ରହିଲା, ଆଶୀର୍ବାଦ ରହିଲା, ଟିକେଟ୍ ଦେଲେ ନିର୍ବାଚନ।
ମୋର ସମସ୍ତଙ୍କ ଉପରେ ଭରସା ଅଛି। ମୋ ପାଇଁ ସମସ୍ତେ ରଖିବେ, ମୁଁ ବି ସମସ୍ତଙ୍କ ପାଇଁ ରଖିବି।
କହିଲେ ପରା।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କର ବିପୁଳ ବିଜୟ ହୋଇଛି, କ'ଣ କହିବେ?
ରମେଶ ଚନ୍ଦ୍ର ବେହେରାଙ୍କର ବିପୁଳ ବିଜୟ ହେଇନି, ଇଏ ହେଉଛି ଲୋକମାନଙ୍କର ବିଜୟ। ଲୋକମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି, ସେଇ ଭଲ ପାଇବାଟି ସେମାନେ ଏ ଯେଉଁ ଗତ ତ୍ରିସ୍ତରୀୟ ନିର୍ବାଚନରେ ଦେଖାଇଛନ୍ତି, ଯେଉଁଥିପାଇଁ କି ଆଜି ସମସ୍ତ ବ୍ଲକରେ ଚେୟାରପର୍ସନ ହେଉ, ଜିଲ୍ଲା ପରିଷଦ ହେଉ, ସମସ୍ତେ ଆଜି ବିପୁଳ ପରିମାଣରେ ଆଜି ଜୟଯୁକ୍ତ ହୋଇଛନ୍ତି।
ନୂତନ ଅଧ୍ୟକ୍ଷ ଆଜି ଦାୟିତ୍ୱ ଗ୍ରହଣ କରୁଛନ୍ତି, କ'ଣ କହିବେ? କ'ଣ ଆଶା ଅଛି, କ'ଣ ମୁଦ୍ଦା?
ନିଶ୍ଚିତ ଭାବରେ ଗଣିଆ ବ୍ଲକର ସର୍ବାଙ୍ଗୀନ ବିକାଶ ପାଇଁ ଗୋଟେ ଟିମ୍ ଏଫର୍ଟରେ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ଟିମ୍ ଏଫର୍ଟରେ ସମସ୍ତେ କାମ କରିବେ। ଯେଉଁ 5T ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ସେଇ ମନ୍ତ୍ରରେ ଦୀକ୍ଷିତ ହେଇ କାମ କରିବେ। ମୁଁ ଏତିକି ଜାଣିଛି, ଯେଉଁଠି ସଫଳତା ମିଳେ ସେଇଟା ସଫଳତା ମାନେ ମୋ ମତରେ ହେଉଛି ଦାୟିତ୍ୱ, ଏବଂ ଲୋକମାନଙ୍କର ଆଶୀର୍ବାଦ ଯେଉଁଠି ମିଳେ ସେଇଟା ହେଉଛି ସେବା। ତେଣୁ ଦାୟିତ୍ୱ ଏବଂ ଆଶୀର୍ବାଦକୁ ନେଇ, ସେବାକୁ ନେଇ ଆଗକୁ ନିଶ୍ଚିତ ଭାବରେ ଗଣିଆ ବ୍ଲକ ବଢ଼ିବ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।